ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ, ନମସ୍କାର। କେମିତି ଅଛନ୍ତି? ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ତୁମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍। ଡିସେମ୍ବର 23 ତାରିଖ ମଙ୍ଗଳବାର ଦିନ 2025। ଆଉ 2 ଦିନ ପରେ ଆମେମାନେ ଖ୍ରୀଷ୍ଟମାସ ପାଳନ କରିବା। ପ୍ରିୟ ଭାଇ ଭଉଣୀମାନେ, ଆଗମନ କାଳରେ ଅଛୁ। ଯେତେବେଳେ ଆମେ ଆଗମନ କଥା ଚିନ୍ତା କରୁଛୁ, ଆଗମନ ଶବ୍ଦଟାକୁ ଆମେ ଭଲରେ ଜାଣିବା। ବିଶେଷ କରି ଆଗମନ ହେଉଛି ଯୀଶୁ ଆସୁଛନ୍ତି, ସେଟାକୁ ଇଂଲିଶରେ କହନ୍ତି ଆଡ଼ଭେଣ୍ଟ। ଆଡ଼ଭେଣ୍ଟ ମିନିଂ କମିଂ। ବାଇବେଲରେ କୌଣସି ସ୍ଥାନରେ ପ୍ରଥମ ଆଗମନ ଓ ଦ୍ୱିତୀୟ ଆଗମନ ବୋଲି ଲେଖା ହେଇନାହିଁ। ଆଡ଼ଭେଣ୍ଟ ବୋଲି ଲେଖା ହେଇଛି, ଆଗମନ ବୋଲି ଲେଖା ହେଇଛି। 2025 ସାଲ ତଳେ ଯୀଶୁ ଆସିଥିଲେ ଏବଂ ଯୀଶୁ ଆସିବେ। ଯେଉଁଟା ପ୍ରଥମରେ ଆସିଲେ ସେଟାକୁ ଆମେ ଖ୍ରୀଷ୍ଟିଆନ ଥିଓଲୋଜି ପ୍ରଥମ ଆଗମନ ବୋଲି କହୁଛୁ, ଆଉ ଦ୍ୱିତୀୟରେ ଯେଉଁଟା ଆସିବେ ସେଟାକୁ ଆମେ ଦ୍ୱିତୀୟ ଆଗମନ ବୋଲି କହୁଛୁ, ଯେଉଁଟାକି ପାରୁସିଆ। ଲାଟିନରେ ଏହାକୁ ଆଦଭେନ୍ତୁସ୍ ବୋଲି କହନ୍ତି, କିନ୍ତୁ ଗ୍ରୀକରେ ଏହାକୁ ପାରୁସିଆ ବୋଲି କହନ୍ତି। That is the meaning is coming. କିଏ ଆସୁଛନ୍ତି? ପ୍ରଭୁ ଯୀଶୁ ଆସୁଛନ୍ତି। 2025 ସାଲ ତଳେ ପ୍ରଭୁ ଯୀଶୁ ଏ ପୃଥିବୀକୁ ଆସିଲେ। ଆଜି ମଧ୍ୟ ପ୍ରଭୁ ଆମର ଅନ୍ତରକୁ ଆସୁଛନ୍ତି, ଆମ ପରିବାରକୁ ଆସୁଛନ୍ତି। Are you ready to receive him? Yes, we are ready to receive him. ଆସନ୍ତୁ ଆମେ ଆନନ୍ଦରେ ସେହି ଗୀତ ଆଜି ଆମେ ଗାନ କରିବା। ଆସ ଆସ ମୁକ୍ତିଦାତା, ଆମକୁ ରକ୍ଷା କର ପାପ ଫାନ୍ଦରୁ। ଆସ ଆସ ମୁକ୍ତିଦାତା, ଆମକୁ ରକ୍ଷା କର ଦୟାଳୁ ପ୍ରଭୁ। ବିଳାପ କରୁଛୁ, ସ୍ୱର୍ଗ ଆଡ଼େ ଅନାଉଛୁ, ଶୀଘ୍ର ତୁମେ ଆସ ଆସ ମୁକ୍ତିଦାତା, ଆମକୁ ରକ୍ଷା କର ଦୟାଳୁ ପ୍ରଭୁ। ମେଘ ମୁକ୍ତ ହେଉ ହେ ଦିବ୍ୟ ଶିଶୁ ଆସିବା ହେଉ, ଶୀଘ୍ର ତୁମେ ଆସ ଆସ ମୁକ୍ତିଦାତା, ଆମକୁ ରକ୍ଷା କର ପାପ ଫାନ୍ଦରୁ। ଆସ ଆସ ମୁକ୍ତିଦାତା, ଆମକୁ ରକ୍ଷା କର ଦୟାଳୁ ପ୍ରଭୁ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜିର ବାକ୍ୟ, ଆଜିର ସୁସମାଚାର କ'ଣ କହୁଛି ଆମେ ପଢ଼ିବା। ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 57ରୁ 67। ଦୀକ୍ଷାଗୁରୁ ଯୋହନଙ୍କର ଜନ୍ମ। ଏଲିଜାବେଥ ପ୍ରସବ କାଳ ଉପସ୍ଥିତ ହୁଅନ୍ତେ ସେ ଏକ ପୁତ୍ର ସନ୍ତାନ ପ୍ରସବ କଲେ। ପ୍ରଭୁ ତାଙ୍କ ପ୍ରତି ମହାଦୟା ପ୍ରକାଶ କରିଛନ୍ତି ଶୁଣି ପଡ଼ୋଶୀ ତଥା ଆତ୍ମୀୟମାନେ ଆସି ତାଙ୍କ ଆନନ୍ଦରେ ସହଭାଗୀ ହେଲେ। ଅଷ୍ଟମ ଦିନରେ ସେମାନେ ଶିଶୁଙ୍କୁ ସୁନ୍ନତ କରିବାକୁ ଲାଗିଲେ, ସୁନ୍ନତ କରିବାକୁ ଆସିଲେ। ଶିଶୁର ପିତାଙ୍କ ନାମ ଅନୁସାରେ ସେମାନେ ତାଙ୍କ ନାମ ଜିଖରିୟ ଦେବାକୁ ଚାହୁଁଥିଲେ, କିନ୍ତୁ ଶିଶୁର ମାତା କହିଲେ, ନା, ତାର ନାମ ଯୋହନ ହେବ। ସେମାନେ ତାହାଙ୍କୁ କହିଲେ, ତୁମ ବଂଶର ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ କାହାରି ଏହି ନାମ ନାହିଁ। ତାପରେ ସେମାନେ ଜିଖରିୟଙ୍କୁ ଇଙ୍ଗିତ କରି ପଚାରିଲେ ଯେ ସେ ଶିଶୁର କେଉଁ ନାମ ଦେବାକୁ ଚାହୁଁଛନ୍ତି। ତହୁଁ ସେ ଏକ ଲିଖନ ଫଳକ ମାଗି ଲେଖିଲେ, ତାହାର ନାମ ଯୋହନ। ଏଥିରେ ସମସ୍ତେ ଆଶ୍ଚମ୍ବିତ ହେଲେ। ତତ୍କ୍ଷଣାତ୍ ତାଙ୍କର ମୁଖ ଖୋଲିଗଲା ଓ ତାଙ୍କର ଜିହ୍ବା ବନ୍ଧନ ମୁକ୍ତ ହେଲା ଏବଂ ସେ ଈଶ୍ୱରଙ୍କର ସ୍ତୁତି କରି କଥା କହିବାକୁ ଲାଗିଲେ। ଏଥିରେ ସେମାନେ ସମସ୍ତେ ପଡ଼ୋଶୀ ଭୟଭୀତ ହେଲେ ଏବଂ ଯୁଦୟାର ସମସ୍ତ ତ ସମଗ୍ର ପାର୍ବତ୍ୟ ଅଞ୍ଚଳରେ ଏହି ଘଟଣା ଆଲୋଚନାର ବିଷୟ ହେଲା। ଯେଉଁମାନେ ଏହା ଶୁଣିଲେ, ସେମାନେ ମନେ ମନେ ଭାବିବାକୁ ଲାଗିଲେ, ଏ ଶିଶୁଟି ତେବେ ଭବିଷ୍ୟତରେ କ'ଣ ନ ହେବ? କାରଣ ପ୍ରଭୁଙ୍କର ହସ୍ତ ତା ଉପରେ ଥିଲା। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ପ୍ରିୟ ଭାଇ ଓ ଭଉଣୀମାନେ, ଡିସେମ୍ବର ମାସ 23 ତାରିଖ, ମଙ୍ଗଳବାର, 2025। ଆମେମାନେ ଆଗମନ କାଳରେ ଅଛୁ। ଆଗମନ କାଳର ଚତୁର୍ଥ ରବିବାର ଆଜି ହେଉଛି ମଙ୍ଗଳବାର। ଆଜିର ପ୍ରଥମ ପଠନ ପ୍ରବକ୍ତା ମାଲାକିଙ୍କ ଗ୍ରନ୍ଥରୁ ନିଆଯାଇଛି, ଅଧ୍ୟାୟ 3, ବାକ୍ୟ 1ରୁ 4, 5ରୁ 6। ଆଜିର ପ୍ରଥମ ପଠନ ତିନୋଟି ବିଷୟରେ କହେ। ପ୍ରଥମ ବିଷୟ, ଆମେ ଦୂତଙ୍କୁ ପ୍ରେରଣ କରିବୁ। ଆମ୍ଭେ ଦୂତଙ୍କୁ, ପ୍ରଭୁ କହୁଛନ୍ତି, ଆମେ ଦୂତଙ୍କୁ ପ୍ରେରଣ କରିବୁ ପଥ ପ୍ରସ୍ତୁତ କରିବା ପାଇଁ। ଦ୍ୱିତୀୟ, ଲୋକମାନଙ୍କୁ ସୁନା ରୂପା ପରି ପ୍ରଭୁ ବିଶୁଦ୍ଧ କରିବେ। ତୃତୀୟ, ଆମେ ପ୍ରଭୁଙ୍କର ସନ୍ତୋଷ ଭାଜନ ହେବା। ଏ ତିନୋଟି ବିଷୟରେ ଆଜି ଆମେ ଟିକେ ଧ୍ୟାନ କରିବା। ପ୍ରଭୁ କହୁଛନ୍ତି, ତୁମେ ଯାଅ, ତୁମେ ଭୟ କର ନାହିଁ, ତୁମ ଆଗେ ଆଗେ ଆମେ ଆମର ଦୂତଙ୍କୁ ପ୍ରେରଣ କରିବୁ। ପ୍ରିୟ ଭାଇ ଭଉଣୀମାନେ, ଆମେ କେତେଟା ସ୍ଥାନକୁ ଯାଉଛୁ। ଭଲ ସ୍ଥାନକୁ ଗଲାବେଳେ ଆମ ସହିତ ଦୂତ ରହୁଛନ୍ତି, ଖରାପ ସ୍ଥାନକୁ ଗଲାବେଳେ ଆମ ସହିତ ଭୂତ ରହୁଛନ୍ତି। ଚର୍ଚ୍ଚକୁ ଗଲାବେଳେ ଆମ ସହିତ ଦୂତ ରହୁଛନ୍ତି, ପ୍ରାର୍ଥନାକୁ ଗଲାବେଳେ ଆମ ସହିତ ଦୂତ ରହୁଛନ୍ତି, ବ୍ୟଭିଚାର ପାପ ଗଲାବେଳେ ଆମର ପାଖରେ ବ୍ୟଭିଚାର ପାପ କରିବାକୁ ଗଲାବେଳେ ଭୂତ ରହୁଛି, ମଦ ପିଇବାକୁ ଗଲାବେଳେ ଭୂତ ରହୁଛି। ଆଉ ତେଣୁ କରିକି ଆଜିର ପ୍ରଥମ ପଠନରେ ପ୍ରବକ୍ତା ମାଲାକି କହୁଛନ୍ତି, ପ୍ରଭୁ କହୁଛନ୍ତି, ଆମେ ଦୂତଙ୍କୁ ପ୍ରେରଣ କରିବୁ ପଥ ପ୍ରସ୍ତୁତ କରିବା ପାଇଁ। ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ଦୂତମାନେ ଆମ ପାଇଁ ପଥ ପ୍ରସ୍ତୁତ କରନ୍ତି, ସାଧୁ ସାଧ୍ୱୀମାନେ ପଥ ପ୍ରସ୍ତୁତ କରନ୍ତି, ବାପା ମା ମାନେ ପଥ ପ୍ରସ୍ତୁତ କରନ୍ତି ପୁଅ ଝିଅମାନଙ୍କ ପାଇଁ। ତେଣୁ କରିକି ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଏଇ ବିଷୟରେ ଆମେ ଚିନ୍ତା କରୁଛୁ। ଲୋକମାନଙ୍କୁ ସୁନା ରୂପା ପରି ପ୍ରଭୁ ବିଶୁଦ୍ଧ କରିବେ। ସୁନା ରୂପାକୁ ଯେମିତି ପୁରା ବିଶୁଦ୍ଧ କରାଯାଉଛି, ଏ ପାପୀ ମନୁଷ୍ୟକୁ ମଧ୍ୟ ପ୍ରଭୁ ବିଶୁଦ୍ଧ କରିବେ। ସେ ଆଜି ଆମେ ପ୍ରତିଜ୍ଞା କରୁଛନ୍ତି ତାଙ୍କ ବାକ୍ୟ ମାଧ୍ୟମରେ, ପ୍ରବକ୍ତା ମାଲାକିଙ୍କ ବାକ୍ୟ ମାଧ୍ୟମରେ। ଆମେ ପ୍ରଭୁଙ୍କୁ ସନ୍ତୋଷ ଭାଜନ ହେବା, ଆମେ ପ୍ରଭୁଙ୍କର ପ୍ରିୟ ପାତ୍ର ହେବା। ଯେତେବେଳେ ପାପ ଛାଡ଼ିବା, ଯେତେବେଳେ ଭଲ ରାସ୍ତାରେ ଯିବା, ଆମେ ପ୍ରଭୁଙ୍କର ପ୍ରିୟ ପାତ୍ର ହେବା, ପ୍ରଭୁଙ୍କର ସନ୍ତୋଷ ଭାଜନ ହେବା। ଆଜିର ସାମସଙ୍ଗୀତ 24 ଅଧ୍ୟାୟ 4ରୁ 14ରେ ଘୋଷାରେ ଅଛି, ଦୃଷ୍ଟି ଓ ମସ୍ତକ ଉତ୍ତୋଳନ କର, ତେଣୁ ସନ୍ନିକଟ ମୁକ୍ତି ତୁମମାନଙ୍କର। ଦୃଷ୍ଟି ଓ ମସ୍ତକ ଉତ୍ତୋଳନ କର, ଯେଣୁ ସନ୍ନିକଟ ମୁକ୍ତି ତୁମମାନଙ୍କର। ମୁକ୍ତି ପାଖକୁ ଆସୁଛି। ତେଣୁକରି ଆମେ ଗୀତ ଗାଉଛୁ, ମୁକ୍ତିଦାତା ଆସ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ହିଁ ସେଇ ମୁକ୍ତିଦାତା। ତେଣୁ କରିକି ଆପଣମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ। ପ୍ରେରିତ କର୍ମଗ୍ରନ୍ଥ 16ର 31 ଲେଖା ଅଛି, यीशु मसीह में विश्वास कीजिए ताकि आपको, आपका परिवार को मुक्ति मिलेगी। Believe in Jesus, you and your family will be saved. Acts chapter 16 verse 31. Believe in Jesus. ଯୀଶୁଙ୍କଠାରେ ଆମେ ବିଶ୍ୱାସ କରିବା, ତାହେଲେ ଆମକୁ, ଆମ ପରିବାରକୁ ମୁକ୍ତି ମିଳିବ। ସେ ଯୀଶୁ ଆସିଛନ୍ତି, ଦିବ୍ୟ ପ୍ରସାଦ ମାଧ୍ୟମରେ ଆମ ଗୃହକୁ ଆସୁଛନ୍ତି, ଆଉ ଯୀଶୁ ଆସିବେ। ଆଉ ତେଣୁ କରିକି ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଯୀଶୁଙ୍କଠାରେ ବିଶ୍ୱାସ କରିବା, ତାହେଲେ ଆମେ ନିଶ୍ଚୟ ପରିତ୍ରାଣ ପାଇବା। ଆଜିର ସୁସମାଚାର ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 57ରୁ 67 ଆମେ ପଢ଼ିଲୁ। ଆଜିର ସୁସମାଚାରରେ ତିନୋଟି ବିଷୟ ଆଜି ଆମେ ଶୁଣିବା। ସ୍ନାପକ ଯୋହନଙ୍କର ଜନ୍ମ, ସାଧୁ ସ୍ନାପକ ଯୋହନଙ୍କର ଜନ୍ମ ବିଷୟରେ ଆଜି ଆମମାନଙ୍କୁ କୁହାଗଲା। ଏଲିଜାବେଥ ଏବଂ ଜିଖରିୟଙ୍କର ବିଶେଷ କରି ଗର୍ଭ ଔରସରୁ ସେ ଜନ୍ମଗ୍ରହଣ କରୁଛନ୍ତି। ବୃଦ୍ଧା ବୃଦ୍ଧା ବୃଦ୍ଧ ବୃଦ୍ଧା ବୟସରେ ମଧ୍ୟ ପ୍ରଭୁ ସନ୍ତାନ ପ୍ରଦାନ କରୁଛନ୍ତି। ଦ୍ୱିତୀୟ, ଜିଖରିୟଙ୍କ ଜିଭା ଉନ୍ମୁକ୍ତ ହେଲା, ଈଶ୍ୱରଙ୍କ ପ୍ରଶଂସା କରିବାକୁ ସେ ଲାଗିଲେ। ସେ ସନ୍ଦେହ କରିଥିଲେ, ଏ ବୃଦ୍ଧା ବୟସରେ କ'ଣ ହେବ? କିନ୍ତୁ ଯେତେବେଳେ ସନ୍ଦେହ କଲେ, ତାଙ୍କର ଜିଭା ସେ ଖୋଲି ପାରିଲେ ନାହିଁ, ମୂକ ହେଇଗଲେ। କିନ୍ତୁ ଯେତେବେଳେ ସିଏ ଲେଖିଲେ ଫଳକରେ ତାଙ୍କ ନାମ ଯୋହନ ହେବ ବୋଲି, ସେହି ସମୟରେ ତାଙ୍କର ଜିଭା ଖୋଲିଗଲା। ଆଉ ଜିଭା ଖୋଲିବାରୁ ସେ ପ୍ରଭୁଙ୍କର ପ୍ରଶଂସା କଲା। ହାଲେଲୁୟା।
Praise the Lord. ଏବଂ ତୃତୀୟରେ, ଈଶ୍ୱରଙ୍କର ହସ୍ତ ଯୋହନଙ୍କ ଉପରେ ଥିଲା। ବହୁତ ବଢ଼ିଆ ବିଷୟ। ଆଜି ଡିସେମ୍ବର ମାସ 23 ତାରିଖ, ଡିସେମ୍ବର 25 ଆସୁଛି। ଆଜି ଆମମାନଙ୍କର ମସ୍ତକରେ ପ୍ରଭୁଙ୍କର ହସ୍ତ ସ୍ପର୍ଶ କରୁ, ଯଦ୍ୱାରା ଆମେ ଖ୍ରୀଷ୍ଟମାସ ଭଲରେ ପାଳନ କରିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ହସ୍ତ ଆମ ପରିବାରରେ ଯଦି ଅଛି, ଆମେ ଖ୍ରୀଷ୍ଟମାସ ଭଲରେ ପାଳନ କରିପାରିବା। ଆମେ ପବିତ୍ର ହେବା, ଆମମାନଙ୍କ ପାଖରେ ଆନନ୍ଦ ଆସିବ। ଯଦି ପ୍ରଭୁଙ୍କର ହସ୍ତ ଆମ ମସ୍ତକରେ ନାହିଁ, ଆମ ହୃଦୟରେ ନାହିଁ, ଆମ ଶରୀରରେ ନାହିଁ, ପ୍ରଭୁଙ୍କର ହସ୍ତ ଯଦି ଆମ ଉପରେ ଯଦି ନାହିଁ, ଆମେ କେବଳ ଗଣ୍ଡଗୋଳ ହେବା, ମାରପିଟ ହେବା। शैतान चालाक है, करता वो वार है, मुस्लिम यीशु से वो गया हार है। ଶୈତାନ ଏତେ ଚାଲାକି, ଏ ଖ୍ରୀଷ୍ଟମାସରେ ପରିବାରରେ ସେ ଝଗଡ଼ା କରିବା ପାଇଁ ଚାହିଁବ। ଯାହା ଘରେ ଝଗଡ଼ା ହେଉଛି, ତମେ ଭାବ ଯେ ଶୈତାନ ବେଶୀ ଆକ୍ଟିଭ ଅଛି। ଆଉ ଯାହା ଘରେ ଶାନ୍ତି ପ୍ରେମ, ଗରିବ ହଉ, ଶାନ୍ତି ପ୍ରେମ ପବିତ୍ରତାରେ ଯଦି ଆମେ ଖ୍ରୀଷ୍ଟମାସ ପାଳନ କରିବା, ସେଇଟା ହେଉଛି ସବୁଠାରୁ ବଡ଼ Christmas. That is the biggest Christmas that we can celebrate. ପ୍ରିୟ ଭାଇ ଓ ଭଉଣୀମାନେ, ବିଶେଷ କରି ଆଜି ସ୍ୱତନ୍ତ୍ର ଭାବରେ ଆମେ ପ୍ରାର୍ଥନା କରିବା। ଆଜି ମଣ୍ଡଳୀ ସାଧୁ ଜୋନ୍ କାଣ୍ଟିଙ୍କର ପର୍ବ ମଣ୍ଡଳୀ ଆଜି ପାଳନ କରୁଛି। 1390 ଜୁନ୍ ମାସ 23 ତାରିଖରେ ପୋଲାଣ୍ଡର କାଣ୍ଟିରେ ସେ ଜନ୍ମଗ୍ରହଣ କରିଥିଲେ। 1473 ଡିସେମ୍ବର 24ରେ ସେ ମୃତ୍ୟୁବରଣ କଲେ। ପୋଲାଣ୍ଡରେ ସେ ଜଣେ ଉଚ୍ଚ ଶିକ୍ଷିତ ଲୋକ ଥିଲେ। ତାଙ୍କ ଜୀବନଶୈଳୀ କିନ୍ତୁ ସାଧାରଣ ଥିଲା। ତାଙ୍କର ଜୀବନଶୈଳୀ ସାଧାରଣ ଥିଲା। ସବୁବେଳେ ପ୍ରାର୍ଥନା ଉପବାସରେ ସମୟ ବିତେଉଥିଲେ, ଦାନ ଧର୍ମ କରୁଥିଲେ। ଏଇ ଖ୍ରୀଷ୍ଟମାସ ଆସୁଛି, ଆମେ କିଛି ଦାନ ଧର୍ମ କରିବା। ମୁଁ ଆଜି ପିଲାମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ପିଲାମାନେ ଗୀତ ଗାଉଛ, give your talent to the church. ଯେଉଁ ପିଲାମାନେ ନାଚ କରୁଛ, give your talent to the church. ଆଉ ଯେଉଁମାନେ କି ମଣ୍ଡଳୀରେ ସେବା କରୁଛ, କର୍ମକର୍ତ୍ତା ହୋଇ ବେହେରା, ଅଧିକାରୀ, ଛାଟିଆ, କୋଷାଧ୍ୟକ୍ଷ, ସେକ୍ରେଟାରୀ ହେଇ କାମ କରୁଛ, ନିଜର ଟ୍ୟାଲେଣ୍ଟକୁ ଦିଅ, ନିଜର ସମୟକୁ ଦିଅ, ଆଉ ସେଇଟା ହେବ ସବୁଠାରୁ ବଡ଼ ଗିଫ୍ଟ। ଆଉ ମୁଁ ଆଜି ଅନୁରୋଧ କରୁଛି, ଯେଉଁମାନଙ୍କ ପାଖରେ କିଛି ପଇସା ପତ୍ର ଅଛି, ଅନ୍ୟ ପରିବାରକୁ କିଛି ମାତ୍ରାରେ ସେୟାରିଂ କର। ଯେତେବେଳେ ଆପଣମାନେ ଆନନ୍ଦରେ ଏ ଖ୍ରୀଷ୍ଟମାସ ପାଳନ କରିବାକୁ ଯିବେ, ଆମେ ସେତେବେଳେ ଆନନ୍ଦରେ ଖ୍ରୀଷ୍ଟମାସ ପାଳନ କରିବାକୁ ଯିବା, ଅନ୍ୟ ପରିବାର ମଧ୍ୟ ଆନନ୍ଦରେ ପାଳନ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ ଶେଷ କଥା କହିବା ପାଇଁ ଚାହେଁ, जीना है तो यीशु के लिए, मरना है तो यीशु के लिए। ଆମେ ଯଦି ବଞ୍ଚିବା, ଯୀଶୁଙ୍କ ପାଇଁ ବଞ୍ଚିବା। ଆମେ ଯଦି ମରିବା, ଯୀଶୁଙ୍କ ପାଇଁ ମରିବା। ଏହି ଖ୍ରୀଷ୍ଟମାସ ଆପଣମାନଙ୍କ ପାଇଁ ଆନନ୍ଦର ଖ୍ରୀଷ୍ଟମାସ ହେଉ। I wish everybody a very very happy Christmas.